ମାଟି ହାଣ୍ଡିର ମଟନ୍ ତରକାରୀ ଆମର ରେଡ଼ି ହେଇଗଲା। ପୁରା ପରଫେକ୍ଟ ସେ ମାଂସ ସିଝିଛି ଆଉ ୟାର ସ୍ମେଲ୍ ବହୁତ ସୁନ୍ଦର ଆସୁଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ହାଣ୍ଡିରେ ମଟନ୍ ତରକାରୀ ପ୍ରାୟତଃ କୋଇଲାରେ କରାଯାଏ। ଆସନ୍ତୁ ଏବେ ଆମେ ଗ୍ୟାସ୍ରେ ରୋଷେଇ କରିବା। ହାଣ୍ଡିରେ ରୋଷେଇ କରିବା ଟିକେ କଷ୍ଟ ଆଉ ଡିଫିକଲ୍ଟ ମଧ୍ୟ। ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିଦେବା। ହାଣ୍ଡି ଆମର ଅଲରେଡ଼ି ଗରମ ହେଇଗଲାଣି। କିଲେ ମଟନରେ ମୁଁ 150 ଗ୍ରାମ ଆମ ସୋରିଷ ତେଲ ଆଡ଼୍ କରିନେଇଛି। ସୋରିଷ ତେଲ ଗରମ ହେବା ପରେ 10 ଟଙ୍କାରେ ଯେଉଁ ମିଳେ ଗରମ ମସଲା ପ୍ୟାକେଟ୍, ଗୋଟା ଗରମ ମସଲା, ତାକୁ ଆଡ଼୍ କରିଦେଲି। ଆଉ ତେଜପତ୍ର 3ଟା। କିଲେ ମଟନରେ 250 ଗ୍ରାମ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ମଧ୍ୟ ଆଡ଼୍ କରିନେଲି। ଆଉ ପିଆଜଗା ଏତେ ଭାଜିବିନି, ଯାହାକି ମାନେ ଖାଲି ସ୍ଲାଇଟ୍ କଞ୍ଚା ସ୍ମେଲଟା ଯିବା ଦରକାର। ଆଉ ଆମ ରସୁଣ ଆଉ ଅଦା ମାନେ ଦୁଇଟା ଯାକ 50-50 ନେଇଛି। ଟୋଟାଲି 100 ଗ୍ରାମ ହେବ ଅଦା ଆଉ ରସୁଣ ମିଶିକି। ରସୁଣ ମାନେ ରସୁଣ ପେଷ୍ଟ ଏଡ଼୍ କରିବାର କଞ୍ଚା ସ୍ମେଲ୍ ଯିବା ପରେ ଆମର ଅଦା ପେଷ୍ଟ ଏଡ଼୍ କରିନେଇଛି। ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପରେ ଆମର ଲଙ୍କାଗୁଣ୍ଡ ଏଡ଼୍ କରିବା। ଲଙ୍କାଗୁଣ୍ଡ ଫୁଲ୍ 1 ଚାମଚ ଆଡ଼୍ କରିନେଇଛି। ଆଉ ମିଟ୍ ମସଲା ହାଫ୍ ଚାମଚ ଆଡ଼୍ କରିନେଇଛି। ଆମର ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେଇଛି। ବ୍ଲାକ୍ ପେପର ହାଫ୍ ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କରିନେଇଛି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଗ୍ରାଇଣ୍ଡିଙ୍ଗ ଡବାରେ ବହୁତ ପରିମାଣରେ ଆମର ମସଲା ଲାଗିଥିଲା, ସେଥିରେ ଟିକେ ପାଣି ଆଡ଼୍ କରିଦେଲି। ଏବେ ମସଲା କଷି ହେବା ପାଇଁ ଟିକେ ଛାଡ଼ିଦେବା। କେବେ ବି ମୁଁ ମାଟି ହାଣ୍ଡିରେ ରୋଷେଇ କରିନି, ଆଜି ଫାଷ୍ଟ ଥର। ମାନେ ଟିକେ ହାଲକା ଟିକେ ଡର ଲାଗୁଛି ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ। ଆଉ ମଟନରେ ଯେତକ ଚର୍ବି ଅଂଶ ଥିଲା, ସେଟାକୁ ସବୁ ମୁଁ ବାହାର କରି ରଖିଦେଲି। ଆଉ ମାଂସ ଆଉ ହାଡ଼କୁ ସବୁ ଆଡ଼୍ କରିନେଲି। ଆଉ ଦୁଇଟା ଆଳୁକୁ ଚାରି ଫାଳ ଚାରି ଫାଳ କରି ଆଡ଼୍ କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ଆମ ଢାଙ୍କୁଣୀ ଲଗେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ଅଧଘଣ୍ଟେ ସିଝିବା ପରେ ମୁଁ ଆମ ଚର୍ବିଗାକୁ ଯେଉଁ ବାହାର କରି ରଖିଥିଲି, ସେଟାକୁ ଆଡ଼୍ କରିଦେଲି। ଏଡ଼୍ କରିକି ଆଉ ଅଧଘଣ୍ଟା ପରେ ଦେଖନ୍ତୁ, ମାଂସର ପୁରା ହାଡ଼ ମାନେ ବାହାରିଗଲାଣି। ଏବେ ଗରମ ମସଲା ଆଡ଼୍ କରିଦେବା। ଆମର ମାଟି ହାଣ୍ଡି ମଟନ୍ ତରକାରୀ ପୁରା ରେଡ଼ି ହେଇଗଲା। ଗରମ ଭାତ ହଉ କି ରୁଟି ହଉ, ମାଟି ହାଣ୍ଡି ମଟନ୍ କରି ସାଙ୍ଗରେ ପୁରା ମସ୍ତ ଲାଗିବ ଆଉ ପୁରା ଜମିଯିବ। ଆଉ ମାଂସ ଏତେ ସୁନ୍ଦର ଭାବରେ ସିଝିଛି ଦେଖନ୍ତୁ, ଆଉ ଚର୍ବିକା ପୁରା ଗୋଟାଳିଆ ଅଛି, ଟୋଟାଲି ଭାଙ୍ଗି ନାହିଁ। ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ମଟନ୍ ତରକାରୀ।